ଓଡ଼ିଶାକୁ କେମିତି ନ ପଶିବ ଓମିକ୍ରନ୍? ଆନ୍ଧ୍ର ସୀମାନ୍ତ ଜିଲ୍ଲାରେ ଆକ୍ସନ ମୁଡ୍ରେ ପ୍ରଶାସନ। ମାରାତ୍ମକ ଭୂତାଣୁ ଉପରେ ଟିକା 100% ପ୍ରଭାବୀ ନହେଲେ ବି କ୍ରସ୍ ପ୍ରୋଟେକ୍ସନ ଦେବା ନେଇ ସ୍ୱାସ୍ଥ୍ୟ ବିଭାଗର ଆଶ୍ୱାସନା। ସମସ୍ତେ ଭ୍ୟାକ୍ସିନ୍ ନେବାକୁ ଅନୁରୋଧ। ମାପି ହେଉନି ମଣ୍ଡି ସମସ୍ୟା। ପଶ୍ଚିମ ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ମଣ୍ଡିରେ ଧାନ ରଖି ମିଲର୍ସ ଅପେକ୍ଷାରେ ଚାଷୀ। ଖୋଲା ଆକାଶ ତଳେ ବିତୁଛି ରାତି ଦିନ। ତେଣେ ଲାମ୍ସ ଓ ପ୍ୟାକ୍ସ କର୍ମଚାରୀଙ୍କ ଆନ୍ଦୋଳନ ପରେ ଚାଷୀଙ୍କ ଦୁଃଖ ଦୁଇଗୁଣା। ରାଜ୍ୟରେ ଖୋଲିବ 11ଟି ସାଇବର ଓ ଅର୍ଥନୈତିକ ଅପରାଧ ଥାନା। କଟକ, ଭୁବନେଶ୍ୱର, ସମ୍ବଲପୁର, ବ୍ରହ୍ମପୁର ଓ ଅନୁଗୁଳରେ ଖୋଲିବା ନେଇ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା। ନିୟୋଜିତ ହେବେ 154 କର୍ମଚାରୀ ଓ 90 ଜଣ ବିଶେଷଜ୍ଞ। କଂଗ୍ରେସ ଭବନରେ ପଶି ପୋଲିସ ମାଡ଼ ମାରିବା ଘଟଣା। ବର୍ବରତା ପ୍ରତିବାଦରେ ରାଜ୍ୟର ସବୁ ଜିଲ୍ଲାରେ ଏସ୍ପି ଅଫିସ ଓ ଟ୍ୱିନ୍ ସିଟିରେ ଡିସିପିଙ୍କ କାର୍ଯ୍ୟାଳୟ ଆଗରେ ଛାତ୍ର କଂଗ୍ରେସର ଧାରଣା। ଦୋଷୀ ପୋଲିସଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି। 3 ଦିନ ପରେ ବି ଅସ୍ପଷ୍ଟ ବିଜେଡି ନେତା ସଞ୍ଜୟ ଦାସ ବର୍ମାଙ୍କ ସହଯୋଗୀଙ୍କ ମୃତ୍ୟୁର କାରଣ। ସଞ୍ଜୟଙ୍କୁ ଯୋଜନା ବୋର୍ଡ ଉପାଧ୍ୟକ୍ଷ ପଦରୁ ବହିଷ୍କାର ଦାବି କଲା ବିଜେପି। ଏଣେ ଏସ୍ପିଙ୍କୁ ଭେଟି କ୍ରାଇମବ୍ରାଞ୍ଚ ତଦନ୍ତ ଦାବି କଲେ ଦାସବର୍ମା। ଫେବୃଆରୀରେ ପଞ୍ଚାୟତ ମହାସମର ସମ୍ଭାବନା ଜାଣି ଜମିଲାଣି ନିର୍ବାଚନୀ ମାହୋଲ। ଘରକୁ ଘର ବୁଲି ଭୋଟରଙ୍କୁ ମନେଇବା ପାଇଁ ଆଶାୟୀଙ୍କ ପ୍ରୟାସ। ତେଣେ ଚୂଡ଼ାନ୍ତ ରଣନୀତି ପ୍ରସ୍ତୁତିରେ ତିନି ପ୍ରମୁଖ ଦଳ ବିଜେପି, ବିଜେଡି ଓ କଂଗ୍ରେସ। କେତେ ସଫଳ ସିଭିଲ ସର୍ଭାଣ୍ଟ ତିଆରି ସ୍ୱପ୍ନ? ୟୁନିଭର୍ସିଟି ପିଲାଙ୍କୁ 3 ବର୍ଷରେ ମାଗଣା କୋଚିଂରେ 2.5 କୋଟି ଖର୍ଚ୍ଚ ସତ୍ତ୍ୱେ ଜଣେ ବି ହେଲେନି ପ୍ରଶାସନିକ ଅଫିସର। ଏବେ ପୁଣି ନିଟ୍, ଜେଇ ଭଳି ଏଣ୍ଟ୍ରାନ୍ସ ପାଇଁ କୋଚିଂର ଭବିଷ୍ୟତକୁ ନେଇ ଚର୍ଚ୍ଚା। ଏବଂ ଥମୁନି ବାଲ୍ୟ ବିବାହ ବ୍ୟାଧି। ବହୁ ସଚେତନତା ସତ୍ତ୍ୱେ ରାଜ୍ୟରେ 20% ଉପରେ ଚାଇଲ୍ଡ ମ୍ୟାରେଜ୍। 6 ଜିଲ୍ଲାରେ ଜାତୀୟ ହାରଠୁ ବି ଅଧିକ, ନବରଙ୍ଗପୁରରେ ସର୍ବାଧିକ। ଏନ୍ଏଫ୍ଏଚ୍ଏସ୍ ରିପୋର୍ଟ ତଥ୍ୟକୁ ନେଇ ବଢୁଛି ଉଦ୍ବେଗ।